ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭଦ୍ରକ ଜିଲ୍ଲା ଆରଡ଼ି ଧାମ ଶୈବପୀଠ ବାବା ଆଖଣ୍ଡଳମଣି ମନ୍ଦିର ସିଂହ ଦ୍ୱାରଠାରୁ ଶିବଗଙ୍ଗା ପୁଷ୍କରିଣୀ ପର୍ଯ୍ୟନ୍ତ ବିଜେପି କର୍ମୀ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆରଡ଼ି ଗ୍ରାମ ସରପଞ୍ଚ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ପାଢ଼ୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକୁ ସମାପନ କରାଯାଇଥିଲା। ସମସ୍ତ ବିଜେପି କର୍ମୀ ସାମିଲ ରହି କାର୍ଯ୍ୟଟିକୁ ସମ୍ପାଦନ କରିଥିଲେ। ଶ୍ରୀଜୀଉ ରାମଚନ୍ଦ୍ର ମହାପ୍ରଭୁଙ୍କ ମେଢ଼ ଓ ପ୍ରସେସନ ସହ ଶୋଭାଯାତ୍ରା କରାଯାଇଥିଲା। ଖୁବ୍ ଶୃଙ୍ଖଳିତରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଭଦ୍ରକରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ତୁ ଏପଟ ଡାହାଣ ପଟୁ ନେ। ଏଇଟା ବି ଅବସ୍ଥା ହେଲା।